ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ମୁଢ଼ି ବରା। ଏହି ବରା ଖୁବ୍ କମ୍ ସମୟରେ ଆଉ କମ୍ ତେଲରେ ପୁରାପୁରି ସହଜ ଉପାୟରେ ପ୍ରସ୍ତୁତ କରିବା। ଏହିପରି ଆପଣମାନେ ମଧ୍ୟ ଥରେ ଘରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ପ୍ରଥମେ ଗୋଟେ ଦସ୍ତାରେ ପାଣି ପକାଇ 4 କପ୍ ମୁଢ଼ି ପକାଇ ନେବା। ମୁଢ଼ିକୁ ଭଲ ଭାବରେ ଧୋଇ ଚିପୁଡ଼ି ଗୋଟେ ବେସିନରେ ବାହାର କରି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ବାହାର କରି ଛୋଟ ଛୋଟ କରି ଗ୍ରେଟ୍ କରି ନେବା। ଛୋଟ କଟା କିଛି କଞ୍ଚା ଲଙ୍କା, ଛୋଟ କଟା ଗୋଟେ ବଡ଼ ସାଇଜ୍ର ପିଆଜ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଅଦା ରସୁଣ ବଟା, କିଛି ଭୃସୁଙ୍ଗ ପତ୍ର ପକାଇ ଭଲ ଭାବରେ ମିଶାଇ ନେବା। ହାଫ୍ କପ୍ ଚାଉଳ ଚୁନା, ହାଫ୍ କପ୍ ବେସନ, ଅଳ୍ପ ଟିକେ ଖାଇବା ସୋଡ଼ା, କଲର୍ ଆସିବା ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 କିମ୍ବା 2 ଚାମଚ ପାଣି ପକାଇ ଭଲ ଭାବରେ ଚକଟି ନେବା। ଆପଣ ଏଠି ଚାହିଁଲେ 2 ଚାମଚ ଦହି ମଧ୍ୟ ପକାଇ ପାରିବେ। ଭଲ ଭାବରେ ଚକଟି ହାତରେ ରାଉଣ୍ଡ ଆକାରରେ କରି ମଝିରେ ହୋଲ୍ କରି ନେବା। ସେହିପରି ବାକି ବରାକୁ ପ୍ରସ୍ତୁତ କରି ନେବା। ତେଲ ଗରମ ହେଲା ପରେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି ଗୋଟେ ଗୋଟେ ବରା ପକାଇ ନେବା। ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପରେ ଓଲଟାଇ ନେବା। ସିଝିଲା ପରେ ପ୍ଲେଟ୍ରେ ବାହାର କରି ନେବା। ସେହିପରି ବାକି ବରାକୁ ପ୍ରସ୍ତୁତ କରି ଟମାଟୋ ସସ୍ ସାଙ୍ଗରେ ଗରମ ଗରମ ବରା ଖାଇପାରିବେ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।